ଜୁନ୍ 26 ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏହି ଅବସରରେ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ସୂଚନା ଦେଇଛନ୍ତି ଯେ ମଦମୁକ୍ତ ହେବ ଓଡ଼ିଶା। ପର୍ଯ୍ୟାୟକ୍ରମେ ମଦ ବନ୍ଦ ନେଇ ଅଣ୍ଟା ଭିଡ଼ିଲେଣି ରାଜ୍ୟ ସରକାର। ଏ ନେଇ ସୂଚନା ଦେଇଛନ୍ତି। ଓଡ଼ିଶାର ପର୍ଯ୍ୟାୟକ୍ରମେ କମିବ ମଦ ବେପାର, ନିଶା କାରବାର। ଏଥିପାଇଁ ଯୋଜନା କରୁଛନ୍ତି ନୂଆ ସରକାର। ସେ ମଧ୍ୟ କହିଛନ୍ତି, ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ନିଶା କାରବାର ବନ୍ଦ କରାଯାଉଛି। ଓଡ଼ିଶା ସରକାର ମଧ୍ୟ ଏଥିଲାଗି ଚେଷ୍ଟା କରିବେ। ଓଡ଼ିଶାକୁ ମଦମୁକ୍ତ, ନିଶାମୁକ୍ତ କରିବା ଲାଗି ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଅବକାରୀ ବିଭାଗ ଓ ବିଭିନ୍ନ ବିଭାଗ ସହ ଆଲୋଚନା କ୍ରମେ ନିଆଯିବ ପଦକ୍ଷେପ। ସୁସ୍ଥ ଓଡ଼ିଶା, ସୁସ୍ଥ ସମାଜ ଗଠନ କରିବା ଲାଗି ମଦମୁକ୍ତ ନିହାତି ହେବା ଆବଶ୍ୟକ। ଏହା ବେଶ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରାଜ୍ୟ ସରକାରଙ୍କ ଦ୍ୱାରା। ବର୍ତ୍ତମାନର ଯୁବପିଢ଼ି, ଛାତ୍ରପିଢ଼ି ନିଶା ଦ୍ୱାରା କବଳିତ ହେଉଛନ୍ତି। ଏଥିଯୋଗୁଁ ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି, କ୍ୟାରିୟର ମଧ୍ୟ ନଷ୍ଟ ହେଉଛି। ମଦ ପାଇଁ କେତେ ଅଘଟଣ ଘଟୁଛି। କେଉଁଠି ମଦ ପାଇଁ ଦୁର୍ଘଟଣା ଘଟୁଛି ତ କେଉଁଠି ମଦ ପାଇଁ ପରିବାରରେ ଅଶାନ୍ତି ଘଟୁଛି। ମଦରୁ ଅଧିକ ରାଜସ୍ୱ ଆସୁଥିବା କୁହାଯାଉଥିବା ବେଳେ ବିଭିନ୍ନ ସଂଗଠନ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦୀର୍ଘ ବର୍ଷ ହେଲା ଦାବି କରିଆସୁଛନ୍ତି। ମଦ୍ୟପାନ ସମ୍ବନ୍ଧରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ତଥ୍ୟ ଦେଇଛି, ତାହା ପ୍ରକୃତରେ ଚିନ୍ତାର ବିଷୟ। ପ୍ରତିବର୍ଷ ପ୍ରାୟ 30 ଲକ୍ଷ ଲୋକ ମଦ୍ୟପାନ ଜନିତ ମୃତ୍ୟୁ ଘଟୁଛି। ପ୍ରତିବର୍ଷ ବିଶ୍ୱରେ ପ୍ରାୟ 20 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ମଦ୍ୟପାନ କାରଣରୁ ହେଉଛି। ମଦ୍ୟପାନ କରି ଗାଡ଼ି ଚଳାଇବା, ମଦ୍ୟପାନ ସହ ଜଡ଼ିତ ହିଂସା ଏବଂ ଅପବ୍ୟବହାର ଏବଂ ବିଭିନ୍ନ ରୋଗ ବ୍ୟାଧି ଯୋଗୁଁ ଏହି ମୃତ୍ୟୁ ହେଉଛି। ମାଦକ ଦ୍ରବ୍ୟର ସେବନ କରିବା ଯୋଗୁଁ ଏହା ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇଥାଏ। ଏହାକୁ ସେବନ କରିବା ଦ୍ୱାରା ପୁରୁଣା ରୋଗ ମାନସିକ ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଭାବିତ କରିଥାଏ। ଯଦି ବାସ୍ତବିକ ଭାବେ ରାଜ୍ୟ ସରକାର ଏହି ପଦକ୍ଷେପ ନିଅନ୍ତି, ମଦମୁକ୍ତ କରିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରନ୍ତି, ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ସୁସ୍ଥ ହେବ ଓଡ଼ିଶା, ସୁସ୍ଥ ହେବ ସମାଜ।